ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, କାଳ ହେଲା ଏକ୍ସପାଇରି ମେଡିସିନ୍, 3 ମାସ କଲବଲ ହୋଇ ଆଖି ବୁଜିଲା ଶିଶୁ। ଏକ୍ସପାଇରି ମେଡିସିନ୍ ଖାଇ ଦୀର୍ଘ 3 ମାସ ଜୀବନ ମରଣ ସହ ସଂଘର୍ଷ କରୁଥିଲା ନିଷ୍ପାପ ଶିଶୁଟି। ପୁଅକୁ ବଞ୍ଚାଇବା ପାଇଁ ଏ ମେଡିକାଲରୁ ସେ ମେଡିକାଲ ଘୁରି ବୁଲୁଥିଲେ ବାପା ମା। ପୁଅର ଜୀବନ ବଞ୍ଚାଇବାକୁ ମା ଦେବାଦେବୀଙ୍କ ପାଖରେ ଦୀପ ଜାଳିବା ସହ ଡାକ୍ତରଙ୍କୁ ନେହୁରା କରିଥିଲା। ତେବେ ହେଲେ ଶେଷରେ ଡାକ୍ତରଙ୍କ ଚିକିତ୍ସା ଓ ମାର ପ୍ରାର୍ଥନା ବିଫଳ ହୋଇଯାଇଥିଲା। 3 ମାସ କଲବଲ ପରେ ଗତକାଲି ଶିଶୁଟି ଶିଶୁ ଭବନରେ ଆଖି ବୁଜି ଦେଇଥିଲା। ଏଭଳି ଦୁଃଖଦ ଘଟଣା ଘଟିଛି ଗଜପତି ଜିଲ୍ଲାରେ। ଗତ ଏପ୍ରିଲ 11 ତାରିଖରେ ପାରଳାଖେମୁଣ୍ଡି ଉପକଣ୍ଠ ଯାଜପୁର ଗାଁରେ ଅନେକ ଶିଶୁ ଅଙ୍ଗନବାଡ଼ିରେ ଦିଆଯାଇଥିବା ଏକ୍ସପାଇରି ଭିଟାମିନ୍ ମେଡିସିନ୍ ଖାଇ ଅସୁସ୍ଥ ହୋଇପଡ଼ିଥିଲେ। ଚିକିତ୍ସା ପରେ ସମସ୍ତେ ସୁସ୍ଥ ହୋଇଯାଇଥିଲେ। ହେଲେ 11 ମାସର ଶିଶୁ ସଞ୍ଚିତ ସଇଁସାର ଅବସ୍ଥା ଗୁରୁତର ରହିଥିଲା। ପ୍ରଥମେ ଶିଶୁଟିକୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ପିଲାଟିର ଅବସ୍ଥା ଗୁରୁତର ହେବାରୁ ତାକୁ ଆନ୍ଧ୍ର ବିଶାଖାପାଟଣା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ଶିଶୁଟିକୁ ଭୁବନେଶ୍ୱର ଏମ୍ସରେ କିଛି ଦିନ ଚିକିତ୍ସା କରାଯାଇଥିଲା। ପରେ ତାକୁ କଟକସ୍ଥିତ ଶିଶୁ ଭବନରେ ଭର୍ତ୍ତି କରାଯାଇଥିଲା। ତେବେ ଶିଶୁ ଭବନରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ଶିଶୁଟିର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଏହି ଘଟଣା ପାଇଁ ପରିବାର ଲୋକେ ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କୁ ଦାୟୀ କରିଛନ୍ତି ପରିବାର ଲୋକେ। ଦେଖିବା ପରବର୍ତ୍ତୀ ଖବର, ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣା, ବିଦ୍ୟୁତ ଆଘାତରେ ଯାଇଛି 40 ଜଣଙ୍କ ପ୍ରାଣ। ଓଡ଼ିଶାର ବାଲେଶ୍ୱରରେ ହୋଇଥିବା ଭୀଷଣ ରେଳ ଦୁର୍ଘଟଣା ସାରା ବିଶ୍ୱର ଛାତି ଥରାଇ ଦେଇଛି। ମୃତ୍ୟୁ ସଂଖ୍ୟା 278 ଥିବାବେଳେ 1000ରୁ ଅଧିକ ଲୋକ ଆହତ ହୋଇ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଏହାର ଭିତରେ ଖବର ଆସିଛି ଯେ 40 ଜଣ ମୃତ୍ୟୁ ଲୋକଙ୍କଠାରେ କୌଣସି ବି ପ୍ରକାର ବାହ୍ୟ ଆଘାତ ଚିହ୍ନ ଦେଖିବାକୁ ମିଳିନାହିଁ। ତେବେ ରେସ୍କ୍ୟୁ ଅପରେସନରେ ନିୟୋଜିତ ଜଣେ ପୋଲିସ ଅଧିକାରୀ କହିଛନ୍ତି, ଦୁର୍ଘଟଣାସ୍ଥଳରୁ ଏଭଳି 40ଟି ମୃତଦେହ ଉଦ୍ଧାର କରାଯାଇଥିଲା, ଯେଉଁମାନଙ୍କଠାରେ କୌଣସି ବି ବାହ୍ୟ ଆଘାତ ଚିହ୍ନ ନଥିଲା। ଅଧିକାରୀ କହିଥିଲେ କି କରେଣ୍ଟ ଲାଗିବା କାରଣରୁ ସେମାନଙ୍କର ମୃତ୍ୟୁ ହୋଇଥାଇପାରେ। କୁହାଯାଉଛି, ଟ୍ରେନ୍ ଉପରେ ଓଭରହେଡ୍ କେବଲ ତାର ଛିଣ୍ଡି ପଡ଼ିଥିଲା, ଯାହାଫଳରେ ଟ୍ରେନ୍ ବଗିରେ କରେଣ୍ଟ ବ୍ୟାପି ଯାଇଥିଲା। ତେବେ ଜିଆର୍ପିଏଫ୍ ଦ୍ୱାରା ରୁଜୁ କରାଯାଇଥିବା ମାମଲାରେ କୁହାଯାଇଛି କି ଅନେକ ଯାତ୍ରୀଙ୍କ ମୃତ୍ୟୁ ଆଭ୍ୟନ୍ତରୀଣ ଧକ୍କା ଏବଂ କରେଣ୍ଟ ଲାଗିବା କାରଣରୁ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଡାକ୍ତରଙ୍କୁ ନିଯୁକ୍ତି ପତ୍ର ଦେଲେ ମୁଖ୍ୟମନ୍ତ୍ରୀ, କହିଲେ ଆଗକୁ ଡାକ୍ତର ବଳକା ରାଜ୍ୟ ହେବ ଓଡ଼ିଶା। ତେବେ ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। 1205 ଜଣ ଡାକ୍ତରଙ୍କୁ ନିଯୁକ୍ତି ପତ୍ର ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଏହା ଏକ ଅଭିନବ ଉଦ୍ୟମ। ନବନିଯୁକ୍ତ ଜୁନିୟର ଡାକ୍ତରଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସ୍ୱାସ୍ଥ୍ୟ ସେବାରେ ନିଜକୁ ସାମିଲ କରିଥିବାରୁ ସମସ୍ତଙ୍କୁ ସ୍ୱାଗତ କଲେ। ଏହା ସ୍ୱାସ୍ଥ୍ୟ କ୍ଷେତ୍ରକୁ ଅଧିକ ମଜବୁତ କରିବ। ଲୋକଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ଆପଣମାନଙ୍କର ଦାୟିତ୍ୱ। ତେବେ 4500 ମେଡିକାଲ ଅଫିସର ଗତ ବର୍ଷ ନିଯୁକ୍ତି ପାଇଛନ୍ତି। 5004 ମେଡିକାଲ ଅଫିସରଙ୍କୁ ନିଯୁକ୍ତି ମିଳିଛି। ଆସନ୍ତା ଡିସେମ୍ବର ସୁଦ୍ଧା ସମସ୍ତ ଏମ୍ବିବିଏସ୍ ପଦବୀ ପୂରଣ ହେବ। ଆଗାମୀ ବର୍ଷରୁ ଓଡ଼ିଶା ବଳକା ଡାକ୍ତର ରାଜ୍ୟ ଭାବେ ପରିଗଣିତ ହେବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କ୍ୱାଲିଟି ସ୍ୱାସ୍ଥ୍ୟ ସେବା ଯୋଗାଉଛି। ଏହା ଗରିବ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ସକ୍ଷମ ହୋଇଛି। ଏଥିପାଇଁ 225 କୋଟି ଟଙ୍କା ପ୍ରତି ମାସରେ ଖର୍ଚ୍ଚ ହେଉଛି। ବାହାନଗାରେ ଟ୍ରେନ୍ ଦୁର୍ଘଟଣା ନେଇ ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଏଥିସହିତ କ୍ରାଇସିସ୍ ସମୟରେ ଓଡ଼ିଶାର ଯେଉଁ ଡାକ୍ତରମାନେ ସହଯୋଗ କରିଛନ୍ତି, ସେମାନଙ୍କୁ ପ୍ରଶଂସା କରିଛନ୍ତି ନବୀନ। ଦେଖିବା ଖବର, ଜୁନ୍ 15 ସୁଦ୍ଧା ଯାଞ୍ଚ ପୂରା କରିବ ଦିଲ୍ଲୀ ପୋଲିସ। ପ୍ରଦର୍ଶନକାରୀ କୁସ୍ତି ଯୋଦ୍ଧାଙ୍କ ସହ କ୍ରୀଡ଼ା ମନ୍ତ୍ରୀଙ୍କ 5 ଘଣ୍ଟାର ବୈଠକ। ଅନୁରାଗ ଠାକୁର କହିଲେ, ଜୁନ୍ 15 ତାରିଖ ସୁଦ୍ଧା ଦିଲ୍ଲୀ ପୋଲିସ ପୂରା କରିବ ଯାଞ୍ଚ। ଗୋଟିଏ ମାସରୁ ଅଧିକ ସମୟ ଧରି ଧାରଣାରେ ବସିଥିବା କୁସ୍ତି ଯୋଦ୍ଧାଙ୍କ ସହିତ ଆଜି କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ବୈଠକ କରିଛନ୍ତି। ଏହି ବୈଠକରେ ଅଲିମ୍ପିକରେ କଂସ୍ୟ ପଦକ ବିଜେତା ବଜରଙ୍ଗ ପୁନିଆ ନେତୃତ୍ୱ ନେଇଥିଲେ। ସେ ଏକା ହିଁ ଅନୁରାଗ ଠାକୁରଙ୍କ ସହ କଥା ହୋଇଥିଲେ। ତେବେ ବୈଠକ ପରେ ଅନୁରାଗ ଠାକୁର କହିଛନ୍ତି କି ପ୍ରଦର୍ଶନକାରୀ କୁସ୍ତି ଯୋଦ୍ଧାଙ୍କ ସହ ହୋଇଥିବା ବୈଠକ ଆଗରୁ ସମସ୍ୟାର ସମାଧାନ କରିପାରିବ ବୋଲି ଅନୁମାନ କରାଯାଉଛି। ଏହା ସହିତ ବ୍ରିଜଭୂଷଣ ନାମରେ ହୋଇଥିବା ଅଭିଯୋଗ ଉପରେ ଦିଲ୍ଲୀ ପୋଲିସ ଜୁନ୍ 15 ତାରିଖ ସୁଦ୍ଧା ଯାଞ୍ଚ ସମାପ୍ତ କରିବ ବୋଲି ସେ କହିଛନ୍ତି। ମନ୍ତ୍ରୀ କହିଛନ୍ତି କି ଭାରତୀୟ କୁସ୍ତି ସଂଘର ନିର୍ବାଚନ ନେଇ ମଧ୍ୟ ଆଲୋଚନା ହୋଇଛି। ଏହା ସହିତ ତିନିଥର ସଭାପତି ଥିବା ବ୍ରିଜଭୂଷଣ ସିଂଙ୍କୁ ଭାରତୀୟ କୁସ୍ତି ସଂଘରୁ ଦୂରେଇ ରଖିବାକୁ କୁସ୍ତି ଯୋଦ୍ଧାମାନେ ଦାବି କରିଥିବା କଥା ମଧ୍ୟ ଅନୁରାଗ ଠାକୁର କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, କାଟିଦେଲା ଟ୍ରେନ୍, ବଢୁଛି ମୃତ୍ୟୁ ସଂଖ୍ୟା। ବଡ଼ ଖବର, ଟ୍ରେନ୍ ନେଇଗଲା 6 ଜଣଙ୍କ ମୁଣ୍ଡ। ଟ୍ରେନ୍ ଚକ ତଳେ କଟି ଚାଲିଗଲା ଜୀବନ। ଟ୍ରେନ୍ରେ କଟି 6 ଜଣଙ୍କ ମୃତ୍ୟୁ। ବଢ଼ିଲା ଯାଜପୁର ଟ୍ରେନ୍ ଅଘଟଣର ମୃତ୍ୟୁ ସଂଖ୍ୟା।
ପ୍ରାଥମିକ ପର୍ଯ୍ୟାୟରେ ଟ୍ରେନ୍ରେ କଟି 3 ଜଣଙ୍କର ମୃତ୍ୟୁ ହୋଇଯାଇଥିବା କଥା କୁହାଯାଉଥିବା ବେଳେ ଏବେ 6 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଯାଜପୁର ରୋଡ ଷ୍ଟେସନରେ ଟ୍ରେନ୍ ଧାରଣାରେ କଟି 6 ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ତେବେ ବର୍ଷା ପବନରୁ ରକ୍ଷା ପାଇଁ ଟ୍ରେନ୍ ତଳେ ଆଶ୍ରୟ ନେଇଥିବା ବେଳେ ଏ ଅଘଟଣ ଘଟିଥିବା ଜଣାପଡ଼ିଛି। ହଠାତ୍ ଟ୍ରେନ୍ ଛାଡ଼ିଦେବାରୁ ଆଉ ଜମା ବାହାରକୁ ଆସିପାରିଲେନି। ତେବେ ଟ୍ରେନ୍ଟି ସେଫ୍ଟି ଲାଇନ୍ରେ ବହୁଦିନ ହେବ ଛିଡ଼ା ହୋଇଥିବା ଆଉ ଆଜି ହଠାତ୍ ଗଡ଼ିବାରୁ 6 ଜଣଙ୍କର ମୁଣ୍ଡ ନେଇଗଲା। ଦେଖିବା ପରବର୍ତ୍ତୀ ଖବର, କେନ୍ଦ୍ର ବଢ଼ାଇଲା ଧାନ ଦର, 2183 ଟଙ୍କାରେ ପହଞ୍ଚିଲା ଧାନର ଏମ୍ଏସ୍ପି ମୂଲ୍ୟ। ତେବେ ବଢ଼ିଲା ଧାନ ଦର। କେନ୍ଦ୍ର ବଢ଼ାଇଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। ଧାନ କୁଇଣ୍ଟାଲ ପିଛା ଦର ବୃଦ୍ଧି ପାଇ 2183 ଟଙ୍କା ହେଲା। ପୂର୍ବ ଦରଠାରୁ କୁଇଣ୍ଟାଲ ପିଛା 143 ଟଙ୍କା ବୃଦ୍ଧି ପାଇଛି। ପୂର୍ବରୁ କୁଇଣ୍ଟାଲ ପିଛା ଧାନ ଦର ରହିଥିଲା 2040 ଟଙ୍କା। ଏ ଗ୍ରେଡ୍ ଧାନର କୁଇଣ୍ଟାଲ ପିଛା ମୂଲ୍ୟ 2203 ଟଙ୍କାକୁ ବୃଦ୍ଧି ପାଇଛି। ତେବେ ଏ ଗ୍ରେଡ୍ ଧାନ ମୂଲ୍ୟରେ କୁଇଣ୍ଟାଲ ପିଛା 163 ଟଙ୍କା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ସେହିଭଳି ହରଡ଼ ଡାଲି କୁଇଣ୍ଟାଲ ପିଛା ଦର ବୃଦ୍ଧି ପାଇ 7000 ଟଙ୍କାରେ ପହଞ୍ଚିଛି। ମୁଗ ଡାଲିର ସର୍ବନିମ୍ନ ସହାୟକ ମୂଲ୍ୟ ସବୁଠାରୁ ଅଧିକ ବଢ଼ିଛି। ପୂର୍ବରୁ ମୁଗ ଡାଲି କୁଇଣ୍ଟାଲ ପିଛା ଦର 7755 ଥିବାବେଳେ ଏହା ବୃଦ୍ଧି ପାଇ ଏବେ 8558ରେ ପହଞ୍ଚିଛି। ସେହିପରି ସୋୟାବିନ୍ କୁଇଣ୍ଟାଲ ପିଛା ଦର ବୃଦ୍ଧି ପାଇ 4600 ଟଙ୍କା, ବଜାର କୁଇଣ୍ଟାଲ ପିଛା ଦର ବୃଦ୍ଧି ପାଇ 2500 ଟଙ୍କାରେ ପହଞ୍ଚିଛି। ଦେଖିବା ପରବର୍ତ୍ତୀ ଖବର, ସମ୍ବଲପୁର ରାଜ୍ୟର ଉତ୍ତପ୍ତ ସହର, ଦିନ 2ଟା 30 ସୁଦ୍ଧା 44 ଡିଗ୍ରୀ ଡେଇଁଲା ପାରଦ। ତେବେ ସାରା ରାଜ୍ୟରେ ଲାଗି ରହିଛି ଗ୍ରୀଷ୍ମ ଲହରୀ, ତାତିରୁ ମିଳୁନି ତ୍ରାହି। ଆଜି ଦିନରେ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଥିଲା ସମ୍ବଲପୁର। 4 ଜିଲ୍ଲାରେ 40 ଡିଗ୍ରୀ ପରେ ରହିଛି ତାପମାତ୍ରା। ଅପରାହ୍ନ 2ଟା 30 ସୁଦ୍ଧା ସମ୍ବଲପୁରରେ 44.2 ଡିଗ୍ରୀ ଛୁଇଁଥିଲା ପାରଦ। ସେହିପରି ଝାରସୁଗୁଡ଼ାରେ 43.4 ଡିଗ୍ରୀ, ହୀରାକୁଦରେ 43 ଡିଗ୍ରୀ, ଭୁବନେଶ୍ୱରରେ 41 ଡିଗ୍ରୀ, ଚାନ୍ଦବାଲିରେ 39.2 ଡିଗ୍ରୀ ତାପମାତ୍ରା ରହିଛି। ଏହା ବ୍ୟତୀତ ବାଲେଶ୍ୱରରେ 37.4 ଡିଗ୍ରୀ, କେନ୍ଦୁଝରରେ 37.2 ଡିଗ୍ରୀ, ଗୋପାଳପୁରରେ 34.6 ଡିଗ୍ରୀ, ପୁରୀରେ 34.4 ଡିଗ୍ରୀ ଓ ପାରାଦୀପରେ 34.4 ଡିଗ୍ରୀ ରହିଛି ତାପମାତ୍ରା। ତେବେ ପୂର୍ବାହ୍ନ 11ଟା 30 ସୁଦ୍ଧା ସମ୍ବଲପୁରରେ 41 ଡିଗ୍ରୀ, ଝାରସୁଗୁଡ଼ାରେ 40.6 ଡିଗ୍ରୀ, ହୀରାକୁଦରେ 39.8 ଡିଗ୍ରୀ, ଭୁବନେଶ୍ୱରରେ 39 ଡିଗ୍ରୀ, ବାଲେଶ୍ୱରରେ 38.2 ଡିଗ୍ରୀ, ଚାନ୍ଦବାଲିରେ 36.8 ଡିଗ୍ରୀ, ଗୋପାଳପୁରରେ 36.6 ଡିଗ୍ରୀ, କେନ୍ଦୁଝରରେ 36.4 ଡିଗ୍ରୀ, ପୁରୀରେ 35.5 ଡିଗ୍ରୀ ଏବଂ ପାରାଦୀପରେ 34.2 ଡିଗ୍ରୀ ତାପମାତ୍ରା ରହିଥିଲା। ତେବେ ଆଜି ସକାଳ 8ଟା 30 ସୁଦ୍ଧା ଭୁବନେଶ୍ୱରରେ 33.6 ଡିଗ୍ରୀ ତାପମାତ୍ରା ଏବଂ 77% ଆର୍ଦ୍ରତା ରେକର୍ଡ କରାଯାଇଥିବା ନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଦେଖିବା ପରବର୍ତ୍ତୀ ଖବର, ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣା ପୀଡ଼ିତଙ୍କୁ ସାହାଯ୍ୟ କରିବେ ସୋନୁ, ଜାରି କଲେ ହେଲ୍ପଲାଇନ୍ ନମ୍ବର। ତେବେ ଓଡ଼ିଶା ଟ୍ରେନ୍ ଦୁର୍ଘଟଣା ପୀଡ଼ିତଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି ବଲିଉଡ ଅଭିନେତା ସୋନୁ ସୁଦ ଏବଂ ପୀଡ଼ିତାଙ୍କ ପାଇଁ ଜାରି କରିଛନ୍ତି ହେଲ୍ପଲାଇନ୍ ନମ୍ବର। ତେବେ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ସେ ଏହି ସୂଚନା ଦେଇଛନ୍ତି। ତେବେ ବାଲେଶ୍ୱର ଜିଲ୍ଲା ବାହାନଗା ଟ୍ରେନ୍ ଦୁର୍ଘଟଣା, ସୋନୁ ସୁଦ କହିଛନ୍ତି, ଦୁର୍ଘଟଣାରେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଆମେ 9967567520 ହେଲ୍ପଲାଇନ୍ ନମ୍ବର ଦେଇଛୁ, ଯାହା ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆପଣ ଏହି ନମ୍ବରରେ ପୀଡ଼ିତଙ୍କ ପରିବାର ସହିତ ଆମକୁ ଯୋଗାଯୋଗ କରାଇପାରିବେ। ତେଣୁ ଦୟାକରି ଏହି ନମ୍ବରରେ ମେସେଜ ପଠାନ୍ତୁ। ମନେ ରଖନ୍ତୁ, ଆପଣଙ୍କୁ ଏହି ନମ୍ବରରେ କଲ୍ କରିବାକୁ ପଡ଼ିବ ନାହିଁ, କେବଳ SMS କରିବାକୁ ପଡ଼ିବ। ଆମେ ଚେଷ୍ଟା କରିବୁ କି ସେମାନଙ୍କୁ କିପରି ପୁଣି ଛିଡ଼ା କରିବାକୁ। ତେବେ ଚାକିରି, ବ୍ୟବସାୟ, ପିଲାମାନଙ୍କର ଶିକ୍ଷା ସମ୍ବନ୍ଧରେ ପୀଡ଼ିତ ପରିବାରଙ୍କୁ ସାହାଯ୍ୟ କରିବାକୁ ଆମେ ଯଥାସମ୍ଭବ ଚେଷ୍ଟା କରିବୁ। ଦେଖିବା ପରବର୍ତ୍ତୀ ଖବର, ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ରେଜଲ୍ଟ। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ରେଜଲ୍ଟ। କାଲି ଅପରାହ୍ନ 4ଟାରେ ପ୍ରକାଶ ପାଇବ ରେଜଲ୍ଟ। କଳା ସହିତ ଧନ୍ଦାମୂଳକ ଶିକ୍ଷାର ଫଳ ମଧ୍ୟ ପ୍ରକାଶ ପାଇବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧ୍ୟକ୍ଷ ଅଶ୍ୱିନୀ ମିଶ୍ର ଏନେଇ ବଡ଼ ସୂଚନା ଦେଇଛନ୍ତି। ମେ 31ରେ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ ପ୍ରକାଶ ପାଇଥିଲା। ତେବେ ଏଥର ଯୁକ୍ତ ଦୁଇ ବିଜ୍ଞାନରେ ପାସ୍ ହାର 84.93% ରହିଥିଲା। ବିଜ୍ଞାନରେ ପରୀକ୍ଷା ଦେଇଥିଲେ 93,734 ଛାତ୍ରଛାତ୍ରୀ। ସେମାନଙ୍କ ମଧ୍ୟରୁ 78,938 ଜଣ ଛାତ୍ରଛାତ୍ରୀ ପାସ୍ ହୋଇଛନ୍ତି। ପ୍ରଥମ ଶ୍ରେଣୀରେ 39,573 ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଦ୍ୱିତୀୟ ଶ୍ରେଣୀରେ 24,257 ଓ ତୃତୀୟ ଶ୍ରେଣୀରେ 14,852 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ବିଜ୍ଞାନରେ 291ଟି HSCରେ 100% ରେଜଲ୍ଟ। ଦୁଇଟି ସ୍କୁଲରେ କେହି ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇନାହାନ୍ତି। ସେହିପରି ଯୁକ୍ତ ଦୁଇ ବାଣିଜ୍ୟରେ ପାସ୍ ହାର 81.12% ରହିଥିଲା। ବାଣିଜ୍ୟରେ ମୋଟ ପରୀକ୍ଷାର୍ଥୀ 24,082 ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 19,536 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ବାଣିଜ୍ୟରେ 93.9% ରେଜଲ୍ଟ ସହ ନୟାଗଡ଼ ଜିଲ୍ଲା ଆଗରେ ରହିଛି। ବାଣିଜ୍ୟରେ 55.55% ରେଜଲ୍ଟ ସହ ସର୍ବନିମ୍ନରେ ବୌଦ୍ଧ। ବାଣିଜ୍ୟରେ 94ଟି HSCରେ 100% ରେଜଲ୍ଟ। ଦେଖିବା ପରବର୍ତ୍ତୀ ଖବର, ପୁଣି।
ଚମକିବ ବିଏସ୍ଏନ୍ଏଲ୍। ନବୀକରଣ ପାଇଁ 89,000 କୋଟି ଟଙ୍କାର ପ୍ୟାକେଜକୁ କେନ୍ଦ୍ର କ୍ୟାବିନେଟ୍ରେ ମୋହର। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଚାଲିଥିବା କ୍ୟାବିନେଟ୍ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବା ପରେ ଅନେକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏଥିରେ ସବୁଠାରୁ ବଡ଼ ନିଷ୍ପତ୍ତି ବିଏସ୍ଏନ୍ଏଲ୍କୁ ନେଇ ନିଆଯାଇଛି। ତେବେ ବୁଧବାର କ୍ୟାବିନେଟ୍ ବୈଠକରେ ବିଏସ୍ଏନ୍ଏଲ୍ର ନବୀକରଣ ପାଇଁ 89,000 କୋଟି ଟଙ୍କାର ପ୍ୟାକେଜ୍ ଉପରେ ମୋହର ଲାଗିଛି। ଏହି ଅର୍ଥର ବ୍ୟବହାର ବିଏସ୍ଏନ୍ଏଲ୍ 4G ଓ 5G ସେବା ବୃଦ୍ଧି କରିବାକୁ ଖର୍ଚ୍ଚ କରାଯିବ ବୋଲି କୁହାଯାଇଛି। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ଅନ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟରେ ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତେବେ ଚଳିତ ଥର ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ତଥା ଏମ୍ଏସ୍ପି ବୃଦ୍ଧି କରାଯାଇଛି। ବିଶେଷ ଭାବେ ଡାଲିକୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। ରିପୋର୍ଟ ମୁତାବକ ହରଡ଼ ଓ ବୁଟ ଡାଲି ଉପରେ ସହାୟକ ମୂଲ୍ୟ କ୍ରମାନ୍ୱୟରେ 400 ଟଙ୍କା ଓ 350 ଟଙ୍କା କ୍ୱିଣ୍ଟାଲ ପ୍ରତି ବୃଦ୍ଧି ପାଇଛି। ଏହି ନିଷ୍ପତ୍ତି ପରେ ଏବେ ହରଡ଼ ଡାଲି କ୍ୱିଣ୍ଟାଲ ପ୍ରତି 7000 ଟଙ୍କା ଓ ବୁଟ ଡାଲି କ୍ୱିଣ୍ଟାଲ ପ୍ରତି 6950 ଟଙ୍କା ଚାଷୀମାନଙ୍କୁ ମିଳିବ। ଦେଖିବା ପରବର୍ତ୍ତୀ ଖବର, 90% ଔଷଧ ମିଳିବ ଶସ୍ତାରେ। ବଡ଼ ଖୁସି ଖବର, ଏଣିକି ଶସ୍ତାରେ ମିଳିବ ସବୁ ପ୍ରକାର ଔଷଧ। ସରକାର କରୁଛନ୍ତି ବଡ଼ ଯୋଜନା। ସରକାରଙ୍କ ଦ୍ୱାରା ଚାଲୁ ରହିଥିବା ପ୍ରଧାନମନ୍ତ୍ରୀ ଜନଔଷଧି ଯୋଜନାକୁ ନେଇ ଏକ ବଡ଼ ଘୋଷଣା କରାଯାଇଛି। ଏଣିକି ଦେଶରେ ଜନଔଷଧି କେନ୍ଦ୍ରଗୁଡ଼ିକର ହେବ ବିସ୍ତାର। ତେଣୁ ଯଥାଶୀଘ୍ର ଆଉ 2000 ନୂଆ ଜନଔଷଧି କେନ୍ଦ୍ର ଖୋଲିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏହା କେନ୍ଦ୍ର ଗ୍ରାମୀଣ ଅଞ୍ଚଳରେ ଉପସ୍ଥିତ କୃଷି ଋଣ ସମିତିରେ ଖୋଲାଯିବ। ଏଥିପାଇଁ କୃଷି ଋଣ ସମିତିକୁ ପ୍ରଧାନମନ୍ତ୍ରୀଙ୍କ ମଞ୍ଜୁରୀ ମିଳି ସାରିଥିବା କହିଛନ୍ତି ସହକାରିତା ମନ୍ତ୍ରାଳୟ। ତେବେ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଏହି ନିଷ୍ପତ୍ତି ପରେ ଆସନ୍ତା ଅଗଷ୍ଟ ସୁଦ୍ଧା ପ୍ରାୟ 1000 ଜନଔଷଧି ଖୋଲାଯାଇପାରେ ଏବଂ ଡିସେମ୍ବର ସୁଦ୍ଧା ଅନ୍ୟ ସମସ୍ତ କେନ୍ଦ୍ରଗୁଡ଼ିକ ମଧ୍ୟ ଖୋଲାଯିବାର ଲକ୍ଷ୍ୟ ରହିଛି। ଗୃହମନ୍ତ୍ରୀ ଅମିତ ଶାହ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କ ମଧ୍ୟରେ ଆଲୋଚନା ପରେ ଜନୌଷଧି କେନ୍ଦ୍ର ଖୋଲିବା ପାଇଁ ପ୍ୟାକ୍ସକୁ ଅନୁମତି ପ୍ରଦାନ କରାଯାଇଛି। ଏଥିପାଇଁ ଦେଶର ଯେଉଁଠାରେ ଜନୌଷଧି କେନ୍ଦ୍ର ଖୋଲିବା ପାଇଁ ଉପଯୁକ୍ତ ପରିସ୍ଥିତି ଥିବା 2000ଟି ପ୍ୟାକ୍ସ ଚୟନ କରାଯିବ। ଏହା ପ୍ୟାକ୍ସ ସମିତିର ଆୟ ବୃଦ୍ଧି କରିବା ସହିତ ରୋଜଗାର ସୁଯୋଗ ମଧ୍ୟ ସୃଷ୍ଟି କରିବ। ଏହା ସହିତ ବିଭିନ୍ନ ଔଷଧ ମଧ୍ୟ ସୁଲଭ ମୂଲ୍ୟରେ ପାଇପାରିବେ ସାଧାରଣ ଲୋକ। ଦେଖିବା ପରବର୍ତ୍ତୀ ଖବର, ଏସ୍ବିଆଇ ଝିଅମାନଙ୍କୁ ମିଳୁଛି 15 ଲକ୍ଷ ଟଙ୍କା। ଆପଣଙ୍କ ଝିଅକୁ ଦେଉଛି 15 ଲକ୍ଷ ଟଙ୍କା ଏସ୍ବିଆଇ। ପାଠପଢ଼ା ସହିତ ବିବାହରେ ଖର୍ଚ୍ଚ କରିପାରିବେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଦେଶର ମହିଳାମାନଙ୍କ ପାଇଁ ଏକ ବିଶେଷ ସୁବିଧା ଉପଲବ୍ଧ କରାଯାଉଛି। ଏହି ସ୍କିମ୍ ଅନୁଯାୟୀ ଝିଅମାନଙ୍କୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରାଯାଇଥାଏ। ତେବେ ଏଭଳି ଏକ ସୁବିଧା ଆପଣଙ୍କ ଝିଅର ପାଠପଢ଼ା କିମ୍ବା ବିବାହ କାର୍ଯ୍ୟରେ ମଧ୍ୟ ବିନିଯୋଗ କରିପାରିବେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଜାରି ହୋଇଥିବା ଏହି ସ୍ପେଶାଲ ସ୍କିମ୍ ଜରିଆରେ ଏହି ସୁବିଧା ମିଳିପାରିବ। ଏନେଇ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଏକ ସୂଚନା ଜାରି କରାଯାଇଛି। ଏସ୍ବିଆଇ କହିଛି ଯେ ବ୍ୟାଙ୍କ ସୁକନ୍ୟା ସମୃଦ୍ଧି ଯୋଜନା ଅଧୀନରେ ଝିଅମାନଙ୍କୁ ମୋଟ 15 ଲକ୍ଷ ଟଙ୍କା ପ୍ରଦାନ କରୁଛି। ତେବେ ଏହି ଟଙ୍କା ଜଣେ ବ୍ୟକ୍ତି ଯେକୌଣସି ଉପାୟରେ ଖର୍ଚ୍ଚ କରିପାରିବେ। ଝିଅର ପାଠପଢ଼ା ହେଉ କିମ୍ବା ବିବାହ ଇତ୍ୟାଦି କାର୍ଯ୍ୟରେ ଏହି ଟଙ୍କାକୁ ଉଠାଇ ଖର୍ଚ୍ଚ କରିପାରିବେ ବୋଲି ଏସ୍ବିଆଇ ପକ୍ଷରୁ କୁହାଯାଇଛି। ତେବେ ଟ୍ୱିଟରରେ ଏକ ପୋଷ୍ଟ କରି ଏ ସମ୍ପର୍କରେ ସୂଚନା ଦେଇଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏସ୍ବିଆଇ। ତେବେ ଏଥିପାଇଁ ଆପଣଙ୍କୁ ପ୍ରଥମେ ମାତ୍ର 250 ଟଙ୍କା ଜମା କରିବାକୁ ପଡ଼ିବ, ଯାହାର ରିଟର୍ଣ୍ଣରେ ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କାର ସୁବିଧା ପାଇବେ। ଦେଖିବା ପରବର୍ତ୍ତୀ ଖବର, ମାସକୁ 5100 ଟଙ୍କା କ୍ୟାସ୍ ଦେଉଛନ୍ତି ମୋଦି ସରକାର, କେଉଁମାନେ ପାଇବେ ଫାଇଦା? ତେବେ ସାଧାରଣ ଜନତାଙ୍କ ବିଭିନ୍ନ ସୁବିଧା ସୁଯୋଗ ପାଇଁ ଅନେକ ଯୋଜନା ଚଳାଉଛନ୍ତି କେନ୍ଦ୍ର ସରକାର। ଏହାଦ୍ୱାରା ଅନେକ ଲୋକ ଆର୍ଥିକ ସହାୟତା ମଧ୍ୟ ପାଉଛନ୍ତି। ତେବେ କିନ୍ତୁ ବର୍ତ୍ତମାନ ମହିଳାମାନଙ୍କୁ ପ୍ରତି ମାସ 5100 ଟଙ୍କା ପ୍ରଦାନ କରୁଥିବା ନେଇ ଚର୍ଚ୍ଚା ହେଉଛି। ତେବେ ସୋସିଆଲ ମିଡିଆରେ ଏହି ଖବର ବର୍ତ୍ତମାନ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ସରକାରୀ ଯୋଜନାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଜୋର ମଧ୍ୟ ଧରିଛି। ସୂଚନା ଅନୁସାରେ ପ୍ରତି ମାସ ମହିଳାମାନଙ୍କୁ ସରକାର 5100 ଟଙ୍କା ପ୍ରଦାନ କରୁଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ମ୍ୟାସେଜର ସତ୍ୟାସତ୍ୟକୁ ନେଇ ପରୀକ୍ଷା କରାଯାଇଛି। ସରକାର କହିଛନ୍ତି ଯେ ଏଭଳି ସରକାରୀ ଯୋଜନା ବିଷୟରେ ସଠିକ୍ ତଥ୍ୟ ପାଇବା ପାଇଁ ବିଭାଗର ଅଫିସିଆଲ ୱେବସାଇଟ୍ରେ ଚେକ୍ କରିବା ନିହାତି ଆବଶ୍ୟକ। ତେବେ ଏହି ମ୍ୟାସେଜ ସତ୍ୟତା ପରୀକ୍ଷା ପରେ ପିଆଇବି କହିଛି ଯେ ନୀତି ଆୟୋଗ ଫର୍ you ଯାହାକି ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲ ଏକ ଭିଡ଼ିଓ ଅପଲୋଡ କରିଛି। ଏଥିରେ କୁହାଯାଇଛି ଯେ କେନ୍ଦ୍ର ସରକାରଙ୍କ ଶ୍ରମିକ ସମ୍ମାନ ଯୋଜନା ମହିଳାଙ୍କୁ 5100 ଟଙ୍କା ପ୍ରଦାନ କରୁଛନ୍ତି। ତେବେ ପିଆଇବି ଫ୍ୟାକ୍ଟ ଅନୁସାରେ ଭାଇରାଲ ହେଉଥିବା ଏହି ମେସେଜଟି ଭୁଲ ବୋଲି କୁହାଯାଇଛି। ଭାରତ ସରକାରଙ୍କ ଦ୍ୱାରା ଶ୍ରମିକ ସମ୍ମାନ ଯୋଜନା କୌଣସି ଯୋଜନା ପ୍ରସ୍ତୁତ କରାଯାଇ ନାହିଁ। ତେଣୁ ଏଭଳି ମେସେଜ କୌଣସି ବ୍ୟକ୍ତିଙ୍କ ସହ ସେୟାର ନ କରିବା ପାଇଁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ତେବେ ସରକାରଙ୍କ ଏଭଳି କୌଣସି ଯୋଜନା ବିଷୟରେ ଯଦି କିଛି ତଥ୍ୟ ଜାଣିବାକୁ ଥିଲେ ଆପଣ ସରକାରୀ ଅଫିସିଆଲ ୱେବସାଇଟକୁ ଫଲୋ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ଆରବ ସାଗରରେ ଦାନା ବାନ୍ଧିଲା ବାତ୍ୟା ବିପର୍ଯ୍ୟୟ, ଅତି ଭୀଷଣ ରୂପ ନେବା ନେଇ ସମ୍ଭାବନା। ପାଣିପାଗର ସତର୍କ ସୂଚନା, ସବୁଠାରୁ ଅତି ଭୟଙ୍କର ବାତ୍ୟା ହେବ ବିପର୍ଯ୍ୟୟ। ତେବେ ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ବିପର୍ଯ୍ୟୟ ଏବେ ଭୀଷଣ ବାତ୍ୟାର ରୂପ ନେଇଛି। ବିଗତ 6 ଘଣ୍ଟା ହେଲା ବାତ୍ୟା ଘଣ୍ଟା ପ୍ରତି 2 କିଲୋମିଟର ବେଗରେ ଆଗକୁ ଆଗକୁ ଗତି କରୁଛି।
ତେବେ ବାତ୍ୟା ବିପର୍ଯ୍ୟୟ ଏବେ ଗୋଆଠାରୁ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ 890 କିଲୋମିଟର ଦୂରରେ ରହିଥିବା ବେଳେ ମୁମ୍ବାଇଠାରୁ ଦକ୍ଷିଣ ପଶ୍ଚିମରେ 1000 କିଲୋମିଟର ଦୂରରେ ରହିଛି। ତେବେ ଆଗାମୀ 24 ଘଣ୍ଟାରେ ଅତି ଭୀଷଣ ବାତ୍ୟାର ରୂପ ନେବ ବିପର୍ଯ୍ୟୟ। ଗତକାଲି ଆରବ ସାଗରରେ ସୃଷ୍ଟ ଏହି ଲଘୁଚାପ ବାତ୍ୟାର ପରିଣତ ହୋଇଛି। ତେବେ ସୃଷ୍ଟି ହୋଇଥିବା ଲଘୁଚାପଟି ଗତକାଲି ସକାଳେ ଅବପାତର ରୂପ ନେଇଥିଲା। କାଳକ୍ରମେ ଏହା ଘନୀଭୂତ ହୋଇ 24 ଘଣ୍ଟାରେ ବାତ୍ୟାର ରୂପ ନେଇଛି। ହେଲେ ବାତ୍ୟା କେଉଁଠି ସ୍ଥଳଭାଗ ଛୁଇଁବ, ଏଯାଏଁ ସ୍ପଷ୍ଟ ହୋଇନଥିଲେ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ତେବେ ଏହି ବାତ୍ୟା ବିପର୍ଯ୍ୟୟ ପରବର୍ତ୍ତୀ 3 ଦିନ ଯାଏଁ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପ୍ରଭାବରେ କେରଳ, କର୍ଣ୍ଣାଟକ, ଗୋଆ, ମହାରାଷ୍ଟ୍ର ଉପକୂଳ ଅଞ୍ଚଳରେ ପବନ ହେବ। ଏହି ବାତ୍ୟାର ନାମକରଣ ବାଂଲାଦେଶ କରିଛି, ଯାହାକୁ ଇଂରାଜୀରେ ଡିଜାଷ୍ଟର କୁହାଯାଏ। ତେବେ ଏହା ପ୍ରଭାବରେ ସମୁଦ୍ର ଅଶାନ୍ତ ରହିଛି। ଏଥିପାଇଁ ଜୁନ୍ 6ରୁ 10 ତାରିଖ ଯାଏଁ ଦକ୍ଷିଣ ପଶ୍ଚିମ ଆରବ ସାଗର ଉପକୂଳରେ କେରଳ, କର୍ଣ୍ଣାଟକ ଓ ଗୋଆ ସହ ଲକ୍ଷାଦ୍ୱୀପ, ମାଳଦ୍ୱୀପ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରକୁ ମତ୍ସ୍ୟଜୀବୀଙ୍କ ପ୍ରବେଶ ବାରଣ କରାଯାଇଛି। ଆଉ ଏପଟେ ପାଣିପାଗର ବଡ଼ ସୂଚନା, 48 ଘଣ୍ଟାରେ କେରଳ ଛୁଇଁବ ମୌସୁମୀ। 48 ଘଣ୍ଟାରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ। ପାଣିପାଗ ବିଭାଗର ବଡ଼ ସୂଚନା। ଭାରତ ଜନଜୀବନ ଓ ଅର୍ଥନୀତିର ଜୀବନ ରେଖା କୁହାଯାଉଥିବା ଦକ୍ଷିଣ ପଶ୍ଚିମ ମୌସୁମୀର ଆଗମନ ଏବର୍ଷ ବିଳମ୍ବିତ ହୋଇଛି। ତେବେ ସାଧାରଣତଃ ଜୁନ୍ 1ରେ କେରଳ ଆସୁଥିବା ମୌସୁମୀ ଏବର୍ଷ ଜୁନ୍ 7 ସୁଦ୍ଧା ବି ଆସିପାରିଲା ନାହିଁ। ତେବେ ଭାରତୀୟ ପାଣିପାଗ ବିଭାଗ ମୌସୁମୀର ଆଗମନକୁ ନେଇ ଏକ ବଡ଼ ଘୋଷଣା କରିଛି। ଦେଖିବା ପରବର୍ତ୍ତୀ ଖବର, ମଦ ପିଉଛି ମୁର୍ଦ୍ଦା ଲାଶ, ଶବ ପିଇଯାଉଛି ମଦ, କବର ଭିତରୁ ବାହାରିଲା ଖାଲି ବୋତଲ ପାଉଚ। କବରସ୍ଥାନ ବି ଏବେ ସୁରକ୍ଷିତ ନାହିଁ। ଭଙ୍ଗା କବର ଭିତରୁ ବାହାରୁଛି ମଦ ବୋତଲ ଆଉ ପାଉଚ। ଏହି ଘଟଣା ଏବେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ବନ୍ଦ କବର ଭିତରେ କିଏ ପିଉଛି ମଦ? ଏଭଳି ପ୍ରଶ୍ନକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ମାମଲା ଜାଣିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କାର୍ଯ୍ୟ ଆରମ୍ଭ କରିବା ସହ କବର ଭିତରୁ ଖାଲି ବୋତଲ ମଦ ଏବଂ ପାଉଚ ଜବତ କରିଛି। ତେବେ କବର ଭିତରେ ଥିବା ଶବ ଏହି ମଦ ପିଉଛି ବୋଲି ସବୁଆଡ଼େ ଆଲୋଚନା ମଧ୍ୟ ହେଉଛି। ପ୍ରକୃତରେ ଘଟଣାଟି ହେଉଛି ବିହାରରେ। ଏଠାରେ ମଦ ଉପରେ ବ୍ୟାନ୍ ଲଗାଯିବା ବେଳେ ମାଫିଆମାନେ ଏହାକୁ ବିକ୍ରି କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି।
ଚୋରା ମଦ କେଉଁଠୁ
ଲୁଚାଇବେ, ସେଥିପାଇଁ ସବୁଆଡ଼େ ସୁରକ୍ଷିତ ଜାଗା ଖୋଜା ଚଳାଇଛନ୍ତି ମାଫିଆ। ତେବେ କୂଅରୁ ଆରମ୍ଭ କରି ପୋଖରୀ ପର୍ଯ୍ୟନ୍ତ ସେମାନେ ମଦ ଲୁଚାଇବା କାମରେ ବ୍ୟବହାର କରିସାରିଛନ୍ତି। କିନ୍ତୁ ବର୍ତ୍ତମାନ ସେମାନେ ଏକ ନୂଆ ଜାଗା ଖୋଜି ପାଇଛନ୍ତି।
ଚୋରା ମଦକୁ
ଲୁଚାଇବା ପାଇଁ ରୋହତାସ ଜିଲ୍ଲାର ସାସାରାମ ଅଞ୍ଚଳରେ କବରସ୍ଥାନକୁ ବାଛି ନେଇଛନ୍ତି। ଏଠାକାର କବରସ୍ଥାନରୁ ପୋଲିସ ବସ୍ତା ବସ୍ତା ମଦ ବୋତଲ ଜବତ କରିଛି। ଏହା ସହିତ ଘଟଣାସ୍ଥଳରୁ ମଦ ପ୍ରସ୍ତୁତ କରିବାର ବିଭିନ୍ନ ସାମଗ୍ରୀ ମଧ୍ୟ ଜବତ କରିଥିବା ନେଇ ସୂଚନା ରହିଛି। ଦେଖିବା।